ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ପରଶୁରାମପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏହାର 31ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ତାଙ୍କ ଚିରାଚରିତ କଥା ମାଧ୍ୟମରେ ଏକ ଉତ୍ତମ ଶିଶୁ ଗଠନରେ ମା ଓ ଶିଶୁ ମନ୍ଦିର ପାଠପଢ଼ା ଉପରେ ସୁନ୍ଦର ବକ୍ତବ୍ୟ ରଖିଥିଲେ। ବିଶେଷ କରି ମାଆମାନେ ଶିଶୁମାନଙ୍କ ପାଠପଢ଼ା ସହ ଏକ ଆଦର୍ଶ ଓ ଚରିତ୍ରବାନ ଶିଶୁର ବୌଦ୍ଧିକ ବିକାଶ ପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଶେଷରେ କୁନି କୁନି ପିଲାମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ସରସ୍ୱତୀ ଶିଶୁ ମନ୍ଦିର ସାରା ଭାରତବର୍ଷରେ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିସାରିଲାଣି। ପୃଥିବୀର କେତେକ ଦେଶମାନଙ୍କରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରର ଶାଖା ବର୍ତ୍ତମାନ ହେଇସାରିଲାଣି। ରାସୋଳ ପରଶୁରାମପୁର ଶିଶୁ ମନ୍ଦିର 31ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେଥିରେ ଏମ୍ପି ଭାବରେ ମୋତେ ମୁଖ୍ୟ ଅତିଥି ଏବଂ ଏମ୍ଏଲ୍ଏ ଭାବରେ ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ସମ୍ମାନିତ ଅତିଥି ଭାବରେ ଏମାନେ ଏଠି ନିମନ୍ତ୍ରଣ କରିଥିଲେ। ସଂଯୋଗକ୍ରମେ ଅନ୍ୟାନ୍ୟ ଶିଶୁ ମନ୍ଦିର ମଧ୍ୟ ଉତ୍ସାହର ସହିତ ଏ ପ୍ରକାରର ପର୍ବ, ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଶିଶୁ ମନ୍ଦିରର ଆଦର୍ଶରେ ପୁରା ଆମ ଦେଶର ଶିକ୍ଷା ବ୍ୟବସ୍ଥା ଅନୁପ୍ରାଣିତ ହେବ ବୋଲି ମୁଁ ଅନୁଭବ କରୁଛି।
ଶୁଣନ୍ତୁ, ଆମର ତ ଶିଶୁ ମନ୍ଦିରର ଯେଉଁ ଭଳିଆ କାର୍ଯ୍ୟକ୍ରମ ରହୁଛି, ଯେଉଁ ଭଳିଆ ପରିବେଶରେ ପିଲାମାନେ ଆସି ପାଠ ପଢ଼ୁଛନ୍ତି, ଅଭିଭାବକ ଅଭିଭାବକମାନଙ୍କର ବେଶୀ ଏଇପଟକୁ ଚାହୁଁଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିରରେ ଆମ ପିଲାଟା ପଢ଼ୁ। ସରକାରୀ ସ୍ତରରେ ଯେତେ ଚେଷ୍ଟା ହେଲେ ବି ସୁଦ୍ଧା ତଳ ସ୍ତରର ମାନସିକତାଟା ବହୁତ ଦୁର୍ବଳ ରହୁଛି। ଗୁଡ଼ାଏ ସ୍କୁଲ ବି ବନ୍ଦ ହେଇଯାଇଛି। ବାପା ମା' ମାନେ ଚାହାନ୍ତି ଆମ ପିଲା ଶିଶୁ ମନ୍ଦିର ପଢ଼ୁ, ତେଣୁ ଗୁଡ଼ିଏ ଆମ ଅଞ୍ଚଳରେ ବି ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ବନ୍ଦ ହେଇଯାଇଛି। ସେ ବି ଦୁଃଖର କଥା। ସରକାରୀ ସ୍ତରରେ ବିଭିନ୍ନ ଚେଷ୍ଟା ଚାଲିଛି, ତାକୁ କେମିତି ସମନ୍ୱୟ ରକ୍ଷା କରି ଆମର ସବୁ ସ୍କୁଲ ଗୁଡ଼ିକ ଚାଲିବ ଏବଂ ଶିଶୁ ମନ୍ଦିର ନିଶ୍ଚିନ୍ତ ଭାବରେ ଇଏ ଗୋଟେ ହିନ୍ଦୁତ୍ୱକୁ ଆଧାର କରି ଯେଉଁ ଶିକ୍ଷାଦାନ କରାଯାଉଛି ପିଲାମାନଙ୍କ ପାଇଁ, ଯେଉଁଟା ଆମର ହିନ୍ଦୁ ଧର୍ମର ଯାହା ଗୋଟେ ପରମ୍ପରା ରହିଛି, ପାଦ ଛୁଇଁ ମୁଣ୍ଡିଆ ମାରିବା, ବିଭିନ୍ନ ଶାଳୀନତାଟା ରଖିବା କରିବା, ଏଇଠୁ ହିଁ ପିଲାମାନେ ଶିଖୁଛନ୍ତି। ଆଉ ବିଶେଷ ଭାବରେ ଏଠି ବାପା ମା' ମାନେ, ଗୁରୁଜୀ ଗୁରୁମା ମାନେ ଯେଉଁ ଭଳିଆ ଦାୟିତ୍ୱ ନେଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆଗ୍ରହ ସମସ୍ତଙ୍କର ରହୁଛି। ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବ ରହିଛି, ଏଇ ସ୍କୁଲର ସମସ୍ତ ଯେଉଁମାନେ ନେଇଛନ୍ତି ଦାୟିତ୍ୱ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଗୁରୁଜୀ ଗୁରୁମାମାନଙ୍କୁ, ପ୍ରଧାନ ଶିକ୍ଷକଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏ ସ୍କୁଲକୁ ଡେଭଲପ୍ କରିବା ପାଇଁ ସମସ୍ତଙ୍କର ଯେଉଁ ଆନ୍ତରିକତା ରହିଛି।